ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ୍ରାଂଶୀ, ଆପଣମାନଙ୍କୁ ଆମ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜିକା ବ୍ଲଗ୍ ଷ୍ଟାର୍ଟ କରିନେବା। ମାମା, ବେଲପତ୍ର ତୋଳି ସାରିଲେଣି?
ହଁ, ତୋଳି ସାରିଲିଣି।
ଜଲ୍ଦି ଚାଲ, ନନା ପଳାଇବେ ମନ୍ଦିରରୁ।
ଫୋନ୍ କରିଥିଲୁ କି?
ହଁ।
କ'ଣ କହିଲେ?
କହିଲେ କି ଯଦି ଆସିବ ଜଲ୍ଦି ଆସ, ସେ କ'ଣ ପୂଜା କଥା ଆଉ କେଉଁଠି ଯିବେ।
ଚାଲ। ପକେଇବୁ କ୍ଷୀର, ଦେଖିକି ଧରିଥିବୁ।
ଫାଇନାଲି ଆମେ ମନ୍ଦିର ପହଞ୍ଚିଗଲୁ।
ଜୟ ପ୍ରଭୁ ଆଶୀର୍ବାଦ, ହର ହର ମହା।
ଏଠି ସଂକଳ୍ପ କରୁଛନ୍ତି, ଦେଖନ୍ତୁ।
ସର୍ବେ ପାପଂ ହରୁ ହରି ପବିତ୍ରୋ ପବିତ୍ର
ଫନିଆ ମା ବି ଯାଇକି ଜିଦ୍ କରିକି ମାମାଙ୍କ ସାଙ୍ଗେ ସଂକଳ୍ପ କରିଛି।
ମନ୍ତ୍ରସ୍ୟ ଦେବତା ବଟୁଗ୍ରହଣେ ବିନିଯୁଗତଂ ବ୍ରହ୍ମା ତଂ ବିଷ୍ଣୁ ତଂ ରୁଦ୍ରଂ ତଂ ପ୍ରଜାପତି ତମେବ ଭଗବାନ ବଟଦେବ ନମସ୍ତୁତେ ଆତ୍ମନେ ନମଦେ ବିଷ୍ଣୁ ବିଷ୍ଣୁ ପରମ ପଦ ସଦା ପଶ୍ୟନ୍ତୁ ଦିଶୁ ରୟ ଦେବୀ ଚକ୍ଷୁରାତଂ ବିଷ୍ଣୁବେ ଶ୍ରୀ ବିଷ୍ଣବେ ନମ। ବୁଦ୍ଧିହାନ ସତ୍ତା ପୂଜା ବିଷ୍ଣୁ ସସ୍ତେ କନ୍ୟା ପୁଣ୍ୟମ ଏବମସ୍ତୁ ବିଜ୍ଞାପୟାମ ଚ ତାଙ୍କ ବ୍ରାହ୍ମଣ୍ୟ ସମ୍ଭବତୁ ରାଗ ପଞ୍ଜାନା ଶାନ୍ତି ଭବତୁ। ଭରଦ୍ୱାଜ ଗୋତ୍ର ଶ୍ରୀମର୍ତ ଶ୍ରୀମାନ ଶ୍ରୀ
ଚିନ୍ମୟ।
ଚିନ୍ମୟ କୁମାର ଦାସ ତସ୍ୟ ପ୍ରିୟଙ୍କା ଦାସ ତସ୍ୟ ଶୁଭ୍ରାଂଶୀ ନାମ ଶିବାଂଶୀ ନାମ ଦେଶ ତସ୍ୟ ସପରିବାର ଧର୍ମର୍ଥ କାମ ଶିବଜସ ପୁଣ୍ୟାତ୍ମ ବିଷ୍ଣୁ ମଗାଷ୍ଟ ମୟା ହନ୍ୟତ୍ରା ଗଚ୍ଛ। ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସିନ୍ଧୁ କାବେରୀ ଜଳସିନ୍ଧୁ ସିନ୍ଧୁ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରବାସ ପୁଷ୍କରଣୀୟତାନି ପୁଣ୍ୟତୀର୍ଥାନି ଶିବ ପୂଜା ସଂକଳ୍ପ କାଳେ ଭୂମି ନମସ୍ତେ ବିଷ୍ଣୁ ଶଶିବର୍ଣ୍ଣଚତୁର୍ଭୁଜं ପ୍ରସନ୍ନ ବଦନ ଧ୍ୟାୟେ ସର୍ବବିଘ୍नं ପ୍ରସନ୍ତये ସମର୍ଥ ସକଳ ମହାନମୋମାଦିଗ୍ରହ ଯୋଗ ଲଗ୍ନ କରଣ ମହତ୍ତ କାଞ୍ଚୋଣ ବିଧି ବିଶେଷଣ ବିଶିଷ୍ଟାୟାं ପୁଣ୍ୟାହं ପୁଣ୍ୟତିଥौ।
ଆସ୍ତେ ଚାଲ। ବାବା, ଆସ୍ତେ ପଡ଼ିବ ରେ, ଆସ୍ତେ ଚାଲ।
ତ ମାମା ଏଠି ମନ୍ଦିର ପରିକ୍ରମା କରୁଛନ୍ତି।
ତ ଫାଇନାଲି ପୂଜା ସରିଯାଇଛି। ଆମେ ଏଠି ପ୍ରାୟ ଯେବେ ବି ମନ୍ଦିର ଆସୁ, ଅଧଘଣ୍ଟେ ଘଣ୍ଟେ ବସିକି ଯାଉ, କାହିଁକିନା ମନ୍ଦିର ବସିଲେ ଟିକେ ଶାନ୍ତି ଲାଗେ। ତ ଆଜି ବେଶୀ ସମୟ ବସିପାରିବୁ ନାହିଁ, କାହିଁକିନା
ଖୁଡ଼ି ନାହାନ୍ତି।
ତ
ମାମା ଯେତେବେଳେ ବି ଆସନ୍ତି, ଘଣ୍ଟେ ବସିକି ମନ୍ଦିରରେ ଯାଆନ୍ତି।
ତ ଆଜି ଅଳ୍ପ ସମୟ ବସିକି ପଳେଇବୁ।
ମାମା ଗଲେ ରୋଷେଇ କରିବେ, ଖୁଡ଼ି ନାହାନ୍ତି, ଏକାଟିଆ।
ମନ୍ଦିରରେ ବସିବାଟା ଏତେ ଶାନ୍ତି ଲାଗେ ଯେ କୌଣସି ଏଥିରେ ବି ନାହିଁ। ତ ପିଲାମାନେ ପାସ୍ତା ଖାଇବା ପାଇଁକା ସନ୍ଧ୍ୟାବେଳେ କହିଲେ, ପାସ୍ତା ଖାଇବା ପାଇଁ କହିଲେ ସିନା, ହେଲେ ଗାଜର ନାହିଁ, ତ ଖାଲି ଟମାଟୋ ଆଉ ପିଆଜ ଦେଇକି କରିଦେଲି। ବାସ୍, ଇଏକୁ ହିଁ ଖାଇନେବେ। ଖାଇସାରିଲା ପରେ ପିଲାମାନେ ପାଠ ପଢ଼ିବେ। ପାସ୍ତା ବର୍ତ୍ତମାନ ରେଡ଼ି ହେଇଗଲା, ତ ପିଲାମାନେ ଖାଇବେ ବର୍ତ୍ତମାନ। ଖାଇସାରିଲା ପରେ ପାଠ ପଢ଼ିବେ। ତ ବର୍ତ୍ତମାନ ଗୁଗଲୁ ଆସିଯାଇଛି, ମାମୁଁ ଘରକୁ ଯାଇଥିଲା। ଛୋଟା ଡନ୍ ନାଇଁ କି? ଆଉ ମାମୁଁ ଘରେ କ'ଣ ଆଣିଛୁ ତୁ? ଚକୋଲେଟ୍ ଆଣିଛୁ? କେତେଟା ଆଣିଛୁ? ଦୁଇଟା। ଦୁଇଟାକୁ କେତେ ଜଣ ଖାଇବା? ତ ଦୁଇ ଜଣଙ୍କର ମାନେ ବହୁତ ଦିନ ହେବ ଇଏ ସାଙ୍ଗ ଇଏ ହେଉନଥିଲା। ଦୁଇ ଜଣ ଗୁଗୁଲୁ ଆସିଯାଇଛି, ତ ଦୁଇ ଜଣଙ୍କର ବାବା କି ସ୍ନେହ, ଦୁଇ ଜଣଙ୍କ ମନ ପୁରା ଖୁସି। ଦୁଇ ଜଣକୁ ଦୁଇ ଜଣ ମାନେ ସାଙ୍ଗ ମିଳିଗଲା, ବାସ୍। ବର୍ତ୍ତମାନ ଗୁଗୁଲୁ ଆସିଯାଇଛି, ମାମୁଁ ଘରକୁ ଯାଇଥିଲା, ଆଜି ଏଇ ସନ୍ଧ୍ୟାବେଳେ ଆସି ପହଞ୍ଚିଲା।
ଦୁଇ ଭଉଣୀଙ୍କର ବହୁତ ଖୁସି। ଦୁଇ ଜଣ ସାଙ୍ଗ ହେଇକି ଖେଳନ୍ତି, ଫନି ଆଉ ଗୁଗଲୁ। ତ ଦୁଇ ଜଣ ଗୁଗଲୁ ଆସିଯାଇଛି ତ ଫନିର ବହୁତ ମନ ଖୁସି। ତ ଦୁଇ ଜଣ ଯେହେତୁ ଦୁଇ ଭଉଣୀ, ପ୍ରତ୍ୟେକ ଘରେ ଭାଇ ଭଉଣୀ ଲାଗା ଲାଗି ହୁଅନ୍ତି, ଫେରେ ମିଶନ୍ତି। ତ ସେମିତି ଏ ଦୁଇ ଜଣଙ୍କ ଭିତରେ ପ୍ରାୟ ସମୟ କଳି ହୁଏ, ଥରେ ମିଶିକି ସାଙ୍ଗସାଥି ହୋଇ ଖେଳନ୍ତି। ତ ଦୁଇ ଜଣଙ୍କୁ ଦେଖନ୍ତୁ କେମିତି ତାଙ୍କ ଚାଲିଛି।
ତ ଏଇଠୁ ଆମେ ଆମ ବ୍ଲଗ୍ ଶେଷ କରୁଛୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆମ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗେ, କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବ। ଏବଂ ଆମ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କରିବାକୁ ଜମା ଭୁଲିବେ ନାହିଁ। Bye bye.